ପୁରୀ ଗୁଣସିଂହାରୀ ହତ୍ୟାକାଣ୍ଡର 6 ଗିରଫଙ୍କର ପୁରା ତଥ୍ୟ ଦେଇଛି ପୋଲିସ। ବାରବାଟୀ ଜାଗା ନିକଟ ହରଚଣ୍ଡୀ ସାହି ପଟ୍ଟନାୟକ ଲେନ୍ରେ ହେଉଛି ବାବା ମହାପାତ୍ରର ଘର। ହତ୍ୟାକାଣ୍ଡ ସ୍ଥଳରେ ଉପସ୍ଥିତ ଥିଲେ ବାବା ଓରଫ ଆଶିଷ ମହାପାତ୍ର। କାଳୁ ଓରଫ ସତ୍ୟନାରାୟଣ ପାଣିଗ୍ରାହୀ ଗିରଫଙ୍କ ଭିତରେ ଅଛନ୍ତି। ମଣିକର୍ଣ୍ଣିକା ସାହି ପାଟଜୋଶୀ ଲେନ୍ ହେଉଛି ତାଙ୍କ ଘର। ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ଦ୍ୱାରା ସେ ନିୟୋଜିତ ହୋଇଥିଲେ। ଏକ ହୋଟେଲରେ ମ୍ୟାନେଜର ବି ଅଛନ୍ତି। ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା, ଅପରାଧୀ ଖସିଯିବାର ସମସ୍ତ ରୋଡମ୍ୟାପ୍ ତିଆରି କରିଥିଲେ। କାଳିଆ ସିଂହାରୀ ଓରଫ ତଳୁଚ୍ଛ ମହାପାତ୍ର, ପୁରୀ ଟାଉନ ଥାନା ତଳୁଚ୍ଛ ସାହିରେ ତାଙ୍କର ଘର। ଗୁଣସିଂହାରୀଙ୍କର ଭାଇ ହେଉଛନ୍ତି କାଳିଆ ସିଂହାରୀ। କୃଷ୍ଣଚନ୍ଦ୍ର ହତ୍ୟା ମାମଲାର ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଇଛି। କୃଷ୍ଣଚନ୍ଦ୍ର ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଅନ୍ୟତମ ଦୋଳଗୋବିନ୍ଦ ସିଂହାରୀ। ପୁରୀ ଟାଉନ ଥାନା ତଳୁଚ୍ଛ ସାହିରେ ତାଙ୍କର ଘର। ଗୁଣସିଂହାରୀଙ୍କର ପୁତୁରା ହେଉଛନ୍ତି ସେ ଏବଂ ପୁରା ମାମଲାର ଅନ୍ୟତମ ଷଡ଼ଯନ୍ତ୍ରକାରୀ। ଏପଟେ ମୁନ୍ନା ପାତ୍ର ଓରଫ ରଶ୍ମିରଞ୍ଜନ ପାତ୍ର, ପୁରୀ ଜିଲ୍ଲା ବ୍ରହ୍ମଗିରି ରେଣ୍ଢା ଗାଁରେ ତାଙ୍କର ଘର। ହତ୍ୟାରେ ପିସ୍ତଲ ସେ ଯୋଗାଇ ଦେଇଥିଲେ ହତ୍ୟାକାଣ୍ଡ ପାଇଁ। ଟୁଲିଆ ଓରଫ ସନ୍ଦୀପ ଜେନାଙ୍କୁ ମଧ୍ୟ ଗିରଫ କରାଯାଇଛି। ବ୍ରହ୍ମଗିରିର ଆଳୁପାଟଣା ଗାଁ ହେଉଛି ତାଙ୍କର ଘର ବୋଲି ଜଣାପଡ଼ିଛି। ଷଡ଼ଯନ୍ତ୍ରରେ ସେ ସାମିଲ ହୋଇଥିଲେ ଆଉ ଅପରାଧୀକୁ ଖସିଯିବାରେ ସହାୟତା କରିଥିଲେ। 6 ଗିରଫଙ୍କ ବାବଦରେ ପୁରା ସୂଚନା ଦେଇଛି ପୋଲିସ। ବାବା ମହାପାତ୍ର ବାରବାଟୀ ଜାଗା ନିକଟରେ ହତ୍ୟାକାଣ୍ଡ ବେଳେ ଉପସ୍ଥିତ ଥିଲେ। ବାବା ମହାପାତ୍ର ଓରଫ ଆଶିଷ ମହାପାତ୍ର ଗିରଫ ହୋଇଛନ୍ତି। କାଳୁ ପାଣିଗ୍ରାହୀ ମଣିକର୍ଣ୍ଣିକା ସାହି ପାଟଜୋଶୀ ଲେନ୍ରେ ତାଙ୍କର ଘର, ସେ ମଧ୍ୟ ଗିରଫ ହୋଇଛନ୍ତି। ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ଦ୍ୱାରା ସେ ନିୟୋଜିତ ହୋଇଥିବା ଜଣାପଡ଼ିଛି। ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା, ଅପରାଧୀ ଖସିଯିବା ପାଇଁ ସେ ନକ୍ସା ତିଆରି କରିଥିଲେ। ଆଉ କାଳିଆ ସିଂହାରୀ ଓରଫ ତଳୁଚ୍ଛ ମହାପାତ୍ର ତଳୁଚ୍ଛ ସାହିରେ ରୁହନ୍ତି। ଗୁଣ ସିଂହାରୀଙ୍କର ସେ ଭାଇ। କୃଷ୍ଣଚନ୍ଦ୍ର ହତ୍ୟା ମାମଲାର ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। ଦୋଳଗୋବିନ୍ଦ ସିଂହାରୀ ହେଉଛନ୍ତି ମୃତ ଗୁଣ ସିଂହାରୀଙ୍କ ପୁତୁରା। ଗୁଣ ସିଂହାରୀଙ୍କ ମୃତ୍ୟୁ ପରେ ପ୍ରତିଶୋଧ ନେବା ପାଇଁ ଦୋଳଗୋବିନ୍ଦ ସିଂହାରୀ ଚାହିଁଥିଲେ। ଏହି ହତ୍ୟା ଘଟଣାରେ ଦୋଳଗୋବିନ୍ଦ ସିଂହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ କହିଛି। କାଳିଆ ସିଂହାରୀ ହେଉଛନ୍ତି ମୃତ ଗୁଣ ସିଂହାରୀଙ୍କ ଭାଇ। ଗୁଣଙ୍କର ମୃତ୍ୟୁ ପରେ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ ତାଙ୍କ ଭାଇ କାଳିଆ ସିଂହାରୀ। ହତ୍ୟା ଘଟଣାରେ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଛି ପୋଲିସ। କାଳୁ ପାଣିଗ୍ରାହୀ ପୁରା ହତ୍ୟା ଷଡ଼ଯନ୍ତ୍ରକୁ ରୂପ ଦେବାରେ ମାଷ୍ଟର ମାଇଣ୍ଡ ଥିଲେ। ଗୁଣସିଂହାରୀଙ୍କର ଯେଉଁ ହୋଟେଲଟିଏ ଅଛି, ତାର ସେ ମ୍ୟାନେଜର ଭାବରେ କାମ କରନ୍ତି। ଟଙ୍କା କାରବାର ସହିତ ଅନ୍ୟ ଆନୁଷଙ୍ଗିକ ସହାୟତା ସେ ଯୋଗାଇ ଦେଇଛନ୍ତି। ସନ୍ଦୀପ ଜେନା ହତ୍ୟାକାରୀଙ୍କୁ ଫେରାର ହେବା ଓ ଲୁଚିବା ପାଇଁ ଉଦ୍ୟମ କରିଛନ୍ତି। ସେମାନେ ପୁରୀରୁ କେମିତି ଯିବେ, କେଉଁଠି ରହିବେ, ସେ ବ୍ୟବସ୍ଥା ସବୁ କରିଥିଲେ। ଚିଲିକା ବାଟ ଦେଇ ସେମାନଙ୍କୁ ଫେରାର କରାଯାଇଥିବା କଥାରେ ସେ ସାହାଯ୍ୟ କରିଛନ୍ତି। ମୁନା ପାତ୍ର ଅଭ୍ୟାସଗତ ଅପରାଧୀ, ବାହାର ରାଜ୍ୟରୁ ବନ୍ଧୁକ ଆଣି ଯୋଗାଇ ଦିଏ ଆଉ ପୋଲିସ ଫାଇଲରେ ମଧ୍ୟ ନାଁ ଅଛି। ଏ ଘଟଣାରେ ମଧ୍ୟ ମୁନା ପାତ୍ର ବନ୍ଧୁକ ଯୋଗାଇ ଦେଇଛନ୍ତି। ବାବା ମହାପାତ୍ରଙ୍କ ନାଁ ଥିଲା ଏଫଆଇଆର୍ରେ। ସେ ଘଟଣାସ୍ଥଳରେ ହତ୍ୟାକାଣ୍ଡ ବେଳେ ଉପସ୍ଥିତ ଥିବା ପୋଲିସ କହିଥିଲା। ଏପରିକି କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରିବା ପରେ ତାଙ୍କ ଭାଇ ସେଠାରେ ପହଞ୍ଚିଥିଲେ ଏବଂ ସେ ବାବା ମହାପାତ୍ର ସେଠାରେ ଉପସ୍ଥିତ ଥିବା ଦେଖିଥିଲେ ଆଉ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ଏଫଆଇଆର୍ରେ ମଧ୍ୟ ତାଙ୍କ ନାଁ ଥିଲା।